ବିଦ୍ୟାଳୟ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ। ହେଲେ ଘଟଗାଁର ଏମିତି ଏକ ସ୍କୁଲକୁ ଆଜି ଆମେ ଆପଣଙ୍କୁ ନେଇକି ଯାଉଛୁ, ଯେଉଁଠି ପିଲାମାନେ ଶିକ୍ଷୟତ୍ରୀଙ୍କ ଅଇଁଠା ବାସନ ସୁଦ୍ଧା ମାଜୁଛନ୍ତି। ଆଉ ଯଦି କେହି କାମ କରି ପ୍ରତିବାଦର ସ୍ୱର ଉଠାଉଛନ୍ତି, ତେବେ ମିଳୁଛି ମାଡ଼। ଏସବୁ ଭିତରେ ଏବେ ସ୍ଥାନୀୟ ଲୋକଙ୍କ କାନକୁ କଥା ଯିବା ପରେ ଆରମ୍ଭ ହୋଇଛି ହଲ୍ଲାପଟା।
କେନ୍ଦୁଝର ଘଟଗାଁର ତୋରାଣୀ ପୋଖରୀ ସରକାରୀ ପ୍ରାଥମିକ ବିଦ୍ୟାଳୟ। 125 ଛାତ୍ରଛାତ୍ରୀ ବିଶିଷ୍ଟ ଏହି ସ୍କୁଲରେ ପ୍ରାୟ 40 ଛାତ୍ରଛାତ୍ରୀ ହଷ୍ଟେଲରେ ରହୁଛନ୍ତି। ତେବେ ହଷ୍ଟେଲରେ ଅନ୍ତେବାସୀଙ୍କୁ ସୁଜାତା ସ୍ୱାଇଁ ନାମକ ଜଣେ ଶିକ୍ଷୟିତ୍ରୀ ଏମିତି ନିର୍ଯାତନା ଦେଉଛନ୍ତି, ଯାହାକୁ ଦେଖି ଯେ କେହି ବି ଶଙ୍କିଯିବେ ନିଶ୍ଚୟ। ମ୍ୟାଡାମଙ୍କ ଲୁଗା ସଫାଠାରୁ ଅଇଁଠା ବାସନ ମଜା, ଏପରିକି ପାଇଖାନା ସଫା କରିବା ପାଇଁ ପିଲାମାନଙ୍କୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ଶେଷରେ ଜଣେ ଛାତ୍ରୀ ଘଟଣା ସମ୍ପର୍କରେ ଅଭିଭାବକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ତାତିଛନ୍ତି ଗ୍ରାମବାସୀ। ସ୍କୁଲ ଗେଟ୍ରେ ତାଲା ପକାଇ ହଲ୍ଲାବୋଲ କରିଛନ୍ତି।
ଶାଢ଼ୀ ସଫା କରନ୍ତି, ଶନିବାର ଦିନ ସବୁଦିନ କହିକି ଯାଆନ୍ତି, ଆଉ ମୋର ଶାଢ଼ୀ ସଫା କରିକି ସଫା କରିଦେବୁ, ଯଦି ସଫା କରିନାଇଥିବୁ ମାଡ଼ ଖାଇବୁ ବୋଲି କହିଦେଇକି ଯାଆନ୍ତି। ଆଉ ତାଙ୍କୁ ବି ଭାତ ବି ନେଇଦଉ, ଯଦି ନାଇଁ ଯୋଗେଇଥିଲେ ଆମକୁ ପିଟନ୍ତି।
ଏମାନେ ଛୁଆମାନଙ୍କୁ ସ୍କୁଲରେ ବହୁତ ପ୍ରକାର ଟର୍ଚର କରୁଛନ୍ତି। ଛୁଆମାନଙ୍କୁ ସ୍କୁଲରେ ଯେଉଁ ବାଡ଼ି ବଗିଚା କରିଛନ୍ତି, ସେ ବଗିଚାରେ ପାଣି ଦିଆ କରୁଛନ୍ତି, ସାର ଦିଆ କରୁଛନ୍ତି, ଦିଦିଙ୍କ ଲୁଗା ସଫା କରାଉଛନ୍ତି, ଯେଉଁ ଛୁଆ ପାଇଖାନା ସଫା କରାଉଛନ୍ତି, ଯେଉଁ ଛୁଆ ନ ଶୁଣିଲା ସେ ଛୁଆକୁ ମାଡ଼ ମାରୁଛନ୍ତି। ୟାର କିଛି ଆମେ ନ୍ୟାୟ ବିଚାର ଚାହୁଁଛୁ। ଯଦି କିଛି ନହେଲା ଆମେ ଯାଇ କଲେକ୍ଟର ପାଖରେ ଧାରଣା ବସିବୁ।
ଘଟଣା ସମ୍ପର୍କରେ ସ୍କୁଲ କମିଟି ମେମ୍ବର ବିଇଓକୁ ଜଣାଇବା ପରେ ଆରମ୍ଭ ହୋଇଛି ଛାନଭିନ୍। ତଦନ୍ତ ସାରିବା ପରେ ଖୁବ୍ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଖୋଦ୍ ବିଇଓ ମହାଶୟ। ସେପଟେ ଏଭଳି ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ସମ୍ପୃକ୍ତ ଶିକ୍ଷୟିତ୍ରୀ।
ମିଛରେ ଏମିତି ସବୁ କରୁଛନ୍ତି। ଏଇସବୁ ଜିନିଷ ମିଛରେ ସବୁ ଶିଖେଇକି କରିଛନ୍ତି। ଆଉ ଯେଉଁ ଛୁଆଟା କହୁଛି ତା ବାପା ବି ଏପର୍ଯ୍ୟନ୍ତ ଜାଣିନି। ତା ବାପାଙ୍କୁ ମୁଁ କାଲି ଫୋନ୍ କରିଥିଲି, ସେ କହିଲା ଛୁଆଟା ତ ଆମ ଘରୁ ବାହାରିକି ଗଲାଣି 3 ଦିନ ହେଲା, ଆସିକି ତା ମାମୁଁ ଘରେ ଅଛି। ଆଉ ଏମିତି ଯଦି ଆମେ ତ ଛୁଆଙ୍କୁ ଏଲାଗେ ଆମେ ଯଦି ଛୁଆଙ୍କୁ ଶିଖେଇ ଦେବୁ, ଛୁଆ ବି ଆଉ କାହା ନାଁରେ କହିଦେବେ। ତେଣୁ ଛୁଆଙ୍କୁ ଯଦି ଶିଖେଇବା, ଆମେ ତ ବଡ଼ ଛୁଆ ହେଲେଣି, ଶିଖେଇକି ଯାହା କହୁଛନ୍ତି, କିନ୍ତୁ ଏସବୁ ଜିନିଷ କେବେ ହେଉଛି ସତ ନୁହଁ।
ସ୍କୁଲକୁ ଆସି ମୁଁ ଇନକ୍ୱାରି କଲି ଏବଂ ତାଙ୍କର ଯେଉଁ ରିଟିନ୍ ଆଲିଗେସନ୍ଟା ବି ଥିଲା, ସେ ରିଟିନ୍ ଆଲିଗେସନ୍ ସେମାନେ ସହକାରୀ ଶିକ୍ଷୟିତ୍ରୀ ସୁଜାତା ସ୍ୱାଇଁ ନାଁରେ ସେମାନେ ଦେଇଛନ୍ତି। ତେଣୁ ଏଇ ରିଟିନ୍ଟା ମୁଁ ପାଇସାରିଲା ପରେ ତାକୁ ମୁଁ ଇନକ୍ୱାରି କରୁଛି। ଇନକ୍ୱାରି କରିସାରିଲା ପରେ ତାଙ୍କ ବିରୋଧରେ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଏହି ନାରା ଦେଇ ସାରା ଦେଶକୁ ସାକ୍ଷର କରିବା ଟାର୍ଗେଟ ରଖିଛନ୍ତି ସରକାର। ମାତ୍ର ଏଭଳି ଘଟଣା ଘଟିଲେ ସରକାରଙ୍କ ସ୍ୱପ୍ନ କେବଳ କାଗଜ କଲମରେ ହିଁ ଅଟକିଯିବ। ଘଟଗାଁରୁ ଯୋଗେଶ ପଣ୍ଡା, ନ୍ୟୁଜ୍ 7।